Hello everyone, welcome back to Rashmi Tutorial. ତ ଯୁକ୍ତ ଦୁଇ ଫଳ କେବେ ବାହାରିବ, ବହୁତ ଛାତ୍ରଛାତ୍ରୀ ଚିନ୍ତାରେ ଅଛନ୍ତି। ତ ଆଜିକା ନ୍ୟୁଜ୍ ପେପରରେ କ'ଣ ରହିଛି ଅପଡ଼େଟ୍, ଚାଲନ୍ତୁ ଜାଣିବା। ତ ଯଦି ଆପଣମାନେ ଚ୍ୟାନେଲକୁ ଏବେ ବି ନୂଆ ଭିଜିଟ୍ କରୁଛନ୍ତି, ଫଟାଫଟ ସବସ୍କ୍ରାଇବ୍ କରିନିଅନ୍ତୁ ଆଗକୁ ଏଇ ଟାଇପ୍ର ଇମ୍ପୋର୍ଟାଣ୍ଟ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। 31 ସୁଦ୍ଧା +2 ବିଜ୍ଞାନ ବାଣିଜ୍ୟ ଫଳ, ଅଗଷ୍ଟ ପ୍ରଥମ ସପ୍ତାହରେ କଳା ଓ ଭୋକେସନାଲ୍ ଫଳ। କହିଛି, ମ୍ୟାଟ୍ରିକ୍, ICSE ଓ CBSEର ପରୀକ୍ଷା ଫଳ ପ୍ରକାଶ ପରେ ଯୁକ୍ତ ଦୁଇ ପରୀକ୍ଷା ଫଳ ବାହାରିବାକୁ ନେଇ ଚିନ୍ତିତ ଛାତ୍ରଛାତ୍ରୀ କେବେ ପରୀକ୍ଷା ଫଳ ବାହାରିବ ତାହାକୁ ଅପେକ୍ଷା କରି ରହିଛନ୍ତି। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ CHSE ପକ୍ଷରୁ ଆସନ୍ତା ସପ୍ତାହ ଅର୍ଥାତ୍ 31 ତାରିଖ ସୁଦ୍ଧା ଯୁକ୍ତ ଦୁଇ ବିଜ୍ଞାନ ଓ ବାଣିଜ୍ୟ ପରୀକ୍ଷା ଫଳ ପ୍ରକାଶ କରାଯିବ। ଏହାପରେ ଅଗଷ୍ଟ ପ୍ରଥମ ସପ୍ତାହରେ କଳା ଓ ଭୋକେସନାଲ୍ ବିଭାଗ ଫଳ ବାହାରିବ। ମାନେ ଏଇ ଜୁଲାଇରେ ହିଁ +2 ସାଇନ୍ସ ଆଉ କମର୍ସର ବାହାରିଯିବ। ଅଗଷ୍ଟ ଫାଷ୍ଟ ୱିକ୍ ଆର୍ଟ୍ସ ଆଉ ଭୋକେସନାଲ୍ ପିଲାମାନଙ୍କର ବାହାରିବ। ଉଭୟ ବିଭାଗର ଅଫଲାଇନ୍ ଓ ଅନଲାଇନ୍ ଖାତା ମୂଲ୍ୟାୟନ ଶେଷ ହୋଇଛି। ବର୍ତ୍ତମାନ ପିଲାଙ୍କ ମାର୍କ ଟାବୁଲେସନ୍ ଚାଲିଛି। ଆସନ୍ତା ସପ୍ତାହରେ ଫଳ ବାହାରିବ ବୋଲି CHSE ପକ୍ଷରୁ ସୂଚନା ମିଳିଛି। ତ ଯେଉଁମାନେ ବି ଅପେକ୍ଷା କରିଛନ୍ତି, ଏବେ ଆପଣମାନେ ଜାଣିପାରୁଥିବେ। ଆଉ ଏତେ ଦିନ ତ ଅପେକ୍ଷା କଲେଣି, ଆଉ ଖୁବ୍ କମ୍ ଦିନ ଆପଣମାନଙ୍କର ଅପେକ୍ଷାର ଅନ୍ତ ଘଟିବ। Thank you all.